ହ୍ୟାଲୋ, କ'ଣ କରୁଛ? ଓହୋ, ନାଇଁ କିଛି ନାଇଁ। ଏଇ ରୁମମେଟ୍ ନାଇଁ, ତା ବୟଫ୍ରେଣ୍ଡ କାଲି କ'ଣ କଲା ନା, ରାତି 12ଟା ଆଣି ଗୋଟେ ବଡ଼ ପୁରା ରୋଜ୍ର ଗୋଟେ ଗଦାଟେ ଆଣି ରଖିଦେଇଛି। ଏଇଟା ସୁନ୍ଦର ହେଇଛି, କାର୍ଡ଼ ହେଇଛି ଆଉ ରଖିଛି ତାଙ୍କର ତ।
ରୋଜ୍ ଡେ ଆଉ ଆମ
ନାଇଁ, ମୁଁ କମ୍ପ୍ଲେନ୍ କରୁନି ବା, ମୁଁ କହୁଛି ନା। ଆଉ ନାଇଁ, ଆଉ ପୁଣି ଆଜି ପୁଣି କାଲି ପୁଣି କୁଆଡ଼େ କ'ଣ ବୁଲିବାକୁ ଯିବେ, କାଲି ପୁଣି କୋଉଠି। ଆମେ ସେଗୁଡ଼ା ସବୁ ଯାତ୍ରା ଫାତ୍ରା କରିବାନି, ଆମର ସେଗୁଡ଼ା ସବୁ ଦରକାର ନାହିଁ। ନାଇଁ, ମୁଁ ଖରାପ ହବନି ବା, ତା ବୟଫ୍ରେଣ୍ଡ ତାକୁ ଦେଲା, ମୁଁ କାହିଁ ଖରାପ? ମୁଁ ରାଗି କାହିଁ? ମୋ ସେସବୁ କିଛି ନାହିଁ, ତମେ ତ ଜାଣିଛ ମୋତେ। ଆଉ ତମେ କୋଉଠି ଅଛ? କାହା ସାଙ୍ଗରେ ଅଛ? ସେ ମାମୁନି ସାଙ୍ଗରେ? ଓହୋ, ସିଏ ତାର ଯାଇଛି ତା ବୟଫ୍ରେଣ୍ଡ ପାଇଁ ରୋଜ କିଣିବାକୁ, ତମେ ତାକୁ ଧରିକି ଯାଇଛ। ମୁଁ ସେଇଥିପାଇଁ କହୁଛି ଆଉ କ୍ୟାମ୍ପସରେ କାହିଁ ସକାଳୁ ଦେଖାଯାଏ ନା। ଆଉ କ'ଣ? ଆହା, ବେଷ୍ଟ ଫ୍ରେଣ୍ଡ ହେଲା କ'ଣ ଅଛି? ବେଷ୍ଟ ଫ୍ରେଣ୍ଡ ହେଲା ବେଳେ କ'ଣ ଯୋଗନି ଖିଆ? ଏବେ ଶୀଘ୍ର କ୍ୟାମ୍ପସକୁ ଫେର କହୁଛି, ଜାଡ଼ାଖିଆ। ଆଉ ସମ୍ପିବେନି ତମେ ଦେଖିଲା ବେଳକୁ ତା ସାଙ୍ଗରେ ବୁଲିବ। ମୁଁ ଭାବୁଛି ଏଇଠି ବସିକିରି, ମୁଁ କହୁଛି ମୋ ବୟଫ୍ରେଣ୍ଡଟା ଭଲ, ମୋତେ ଶୋଇଛ, ଦେଖିଲା ବେଳକୁ ତା ସାଙ୍ଗରେ ଯାଇ ବୁଲୁଛ। ହେଲା, ଯୋଗନି ଖିଆ, ଝାଡ଼ାଖିଆ। ଛାଡ଼, ଯେଉଁ କ'ଣ ଆଉ ଜେଲସ୍ ହେବେନି? ସମସ୍ତଙ୍କ ବୟଫ୍ରେଣ୍ଡ ନେଇ ତାଙ୍କୁ ଫ୍ଲାୱାର ଦେଲେ। ଆର ବର୍ଷ ସେମିତି ସେ ଭାଲେଣ୍ଟାଇନରେ ସେ ସବୁ ସେଲିବ୍ରେଟ୍ କଲେ, ଆଉ ତମେ ଦେଖିଲା ବେଳକୁ କିଛି ଦେଲନି। ତୁ ଆସେ, ଖାଲି ଖାଲି ହଁ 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 ହଁ, ସେତେବେଳୁ ଖାଲି ଫୋନ୍ରେ ହୁଁ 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 ହୁଁ। ଯୋଗନି ଖିଆ। ହଁ, ଆଉ ହଉ ରହ, ଯା ସେଇ ମାମୁନି ସାଙ୍ଗରେ ବୁଲିବୁ ଯା। ମୁଁ ରଖୁଛି ଫୋନ୍। କହିଲା ନା କ'ଣ ମାମୁନି ସାଙ୍ଗରେ ବୁଲୁଛି। ମୁଁ ଜେଲସ୍ ଫିଲ୍ କରୁନି, କିନ୍ତୁ ସେ କାହିଁ କାହା ସାଙ୍ଗରେ ବୁଲିବ?